ଅର୍ଦ୍ଧଶତକ ମାରିବ ଟ୍ରିବ୍ୟୁନାଲ ଶୁଣାଣି। ମହାନଦୀ ପାଇଁ କାହାର ଦରଦ ନାହିଁ। ନ୍ୟାୟ ମାଗି ମାଗି ନୟାନ୍ତ ହେଲାଣି ମହାନଦୀ। ନ୍ୟାୟିକ ଲଢ଼େଇରେ 49 ଥର ଶୁଣାଣି ପରେ ବି ଫଳ ଶୂନ। ଶନିବାର ଟ୍ରିବ୍ୟୁନାଲରେ ହେବ 50ତମ ଶୁଣାଣି। ଆଶା ଆକାଂକ୍ଷା ଅନେକ ଅଛି, ହେଲେ ଫଳାଫଳ ଆସିବା ସମ୍ଭାବନା କ୍ଷୀଣ। କେବଳ ନୂଆ ତାରିଖ ନେଇ ଫେରିବ ଓଡ଼ିଶା। ଏଭଳି ସ୍ଥିତି ଗତ 7 ବର୍ଷ ଧରି ରାଜ୍ୟବାସୀ ଦେଖୁଛନ୍ତି। ନୂଆ ସରକାର ଆସିବା ପରେ ଟ୍ରିବ୍ୟୁନାଲ ଅପେକ୍ଷା ଆପୋଷ ବୁଝାମଣା ପାଇଁ ଅଧିକ ତତ୍ପରତା ଦେଖାଇଛି। ହେଲେ ଛତିଶଗଡ଼ରେ ଥିବା ବିଜେପି ସରକାର ଏଥିପାଇଁ ସେତେଟା ଆନ୍ତରିକତା ଦେଖାଉନାହିଁ।
7 ବର୍ଷରେ ଯାହା ନହେଲା, 9 ମାସରେ ଭାବୁଛନ୍ତି ଆପଣ କ'ଣ ସେଠୁ ମିଳିବ? ସେଠୁ ମିଳିବାର କିଛି ନାହିଁ। ଏ ଆପୋଷ ଆଲୋଚନା ମଧ୍ୟ ଅଗ୍ରଗତି କରିପାରୁନାହିଁ ଏବଂ ତାର ସଦ୍ୟତମ ଉଦାହରଣ ହେଉଛି କ'ଣ ନା, ଜାନୁଆରୀ 31 ଆଉ ଫେବୃଆରୀ 1 ତାରିଖରେ ଯେଉଁ କମିଟି ହେଇଛି, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ହେଇଛି, ସେ କମିଟି ଛତିଶଗଡ଼ ଯିବାର ଥିଲା, କିନ୍ତୁ କମିଟି ଗଲା ନାହିଁ।
ମହାନଦୀକୁ ନେଇ ମୁହାଁମୁହିଁ ବିତର୍କ ପାଇଁ ମନ୍ତ୍ରୀ ଦେଲେ ଆହ୍ୱାନ। ମହାନଦୀ ବିବାଦ ଭିତରେ ଶାସକ ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା। ରୋକଠୋକ ପ୍ରଶ୍ନ ପଚାରି କହିଛନ୍ତି, ଆପୋଷ ଆଲୋଚନା କଥା କହି ସରକାର ଟ୍ରିବ୍ୟୁନାଲରୁ ଓହରିବାକୁ ଚେଷ୍ଟା କରୁଛନ୍ତି କି? କାହିଁକି ଗତ 30ରେ ଛତିଶଗଡ଼ ଗଲାନି ଉଚ୍ଚସ୍ତରୀୟ ଟିମ୍? ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଉନି କାହିଁକି? ଛତିଶଗଡ଼ ବାଲିବନ୍ଧ ନିର୍ମାଣ କରୁଛି, ଓଡ଼ିଶା ସରକାର କାହିଁକି ଚୁପ୍? ଅନ୍ୟପଟେ ଏହାର କଡ଼ା ଜବାବ ରଖି ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମହାନଦୀ ପାଇଁ ବିଜେଡି କ'ଣ କରିଛି ତାର ଶ୍ୱେତପତ୍ର ପ୍ରକାଶ କରୁ ବୋଲି ଦାବି କରିଛନ୍ତି।
ବର୍ତ୍ତମାନ ସରକାର ପାଣିକୁ ଆହୁରି ଗୋଳିଆ କରିବା ପାଇଁ ଚେଷ୍ଟା କରୁଛନ୍ତି ଆପୋଷ ସମାଧାନର କଥା କହି। ମୋର ଜାଣିବାରେ, ଆମର ଜାଣିବାରେ ଏପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଜଳ ବିବାଦର ସମାଧାନ ଆପୋଷ କଥାବାର୍ତ୍ତା ଜରିଆରେ ହେଇଥିବାର ଇତିହାସ ନାହିଁ।
17 ତାରିଖରୁ ବିଧାନସଭା ଆସୁଛି। ବିରୋଧୀ ଦଳ, ମୂଳତଃ ବିଜୁ ଜନତା ଦଳ, ଏ ବାବଦରେ ବିତର୍କ ପାଇଁ ନୋଟିସ୍ କରୁ। 24 ବର୍ଷ ଭିତରେ କ'ଣ ସେମାନେ କଲେ ଇଏ ବ୍ୟାରେଜ୍ ନିର୍ମାଣକୁ ରୋକିବା ପାଇଁ, ତାର ପୁରା ଦସ୍ତାବେଜ ବିଧାନସଭାରେ ଦାଖିଲ କରନ୍ତୁ।
ମହାନଦୀ ବିବାଦର ସମାଧାନ ପାଇଁ କେବେ ବି ଏକ ସ୍ୱର ହୋଇନାହାନ୍ତି ଶାସକ ଓ ବିରୋଧୀ। କେବଳ ରାଜନୈତିକ ଫାଇଦା ପାଇଁ ମୋହରା ପାଲଟିଛି ମହାନଦୀ। ଲାଗୁଛି ଯେପରି ରାଜ୍ୟ ସ୍ୱାର୍ଥ ଉପରେ ଭାରି ପଡୁଛି ଦଳୀୟ ସ୍ୱାର୍ଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।